ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନର ସିଇସିଙ୍କ 2024 ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା। ଏଥିରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଗ ଦେଇଛନ୍ତି। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରସ୍ତୁତିର ସମୀକ୍ଷା କରାଯାଉଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ଏବଂ ଅନୁପ ଗୋଏଲ ବୈଠକକୁ ସମ୍ବୋଧନ କରିଛନ୍ତି, ଯାହା ବଡ଼ ଅପଡେଟ୍ ଏଠି ସାମ୍ନାକୁ ଆସୁଛି। ଆଉ କ'ଣ ଅଧିକ ଅପଡେଟ୍ ଅଛି, ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜିର ଏହି ବୈଠକରୁ ଏଇଆ ସଂକେତ ମିଳିପାରିବ ଯେ କେଉଁ ସମୟ ଭିତରେ ସାଧାରଣ ନିର୍ବାଚନ ଆଗକୁ ହେବାକୁ ଯାଉଛି?
ପ୍ରବୀଣ, ଦେଖନ୍ତୁ, ଦୁଇ ତିନିଟି କଥା। ଗୋଟିଏ କଥା ହେଉଛି ଏପ୍ରିଲ ମେରେ ଯେଉଁ ରହିଛି ଟାଇମିଂ, ଯେଉଁ ରହିଛି ନିର୍ବାଚନକୁ ନେଇକି, ସାଧାରଣ ନିର୍ବାଚନକୁ ନେଇକି, ସେଥିପାଇଁ ପ୍ରସ୍ତୁତି ସାରା ଦେଶରେ ଚାଲିଛି। ଆଉ ଇସିଆଇଙ୍କର ଆଜିଠାରୁ 2 ଦିନିଆ କାର୍ଯ୍ୟକ୍ରମ ବା ସମୀକ୍ଷା ବୈଠକ ଆରମ୍ଭ ହେଇଛି। କ'ଣ କ'ଣ ରହିବ, ଏଇ ଯେଉଁ କିଭଳି ଭାବରେ ଗୋଟେ ମୁକ୍ତ, ଅବାଧ ଆଉ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ କ'ଣ କ'ଣ ଅଧିକାରୀମାନଙ୍କର ଆଉ ସିଓ ମାନଙ୍କର, ଅର୍ଥାତ୍ ରାଜ୍ୟରେ ଯେଉଁମାନେ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି, ସେମାନଙ୍କର କ'ଣ ରହିବ ଦାୟିତ୍ୱ, ସେ ସମ୍ପର୍କରେ ବିଶେଷ କରିକି ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ବର୍ତ୍ତମାନ ନୂଆ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ଯେ କିଭଳି ଭାବରେ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ଯେଉଁ ଆବଶ୍ୟକତା ରହିଛି, ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ରହିଛି। ତେଣୁ ସେଇଟା ଏପ୍ରିଲ ଆଉ ମେରେ। ତା ପୂର୍ବରୁ ଓଡ଼ିଶା କଣ୍ଟେଷ୍ଟରେ ଯଦି ଆମେ ଦେଖିବା, ସିଓ ନିକୁଞ୍ଜ ଧଳ ସିଏ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି 2024 ସାଧାରଣ ନିର୍ବାଚନ ପାଇଁ ଅଲରେଡ଼ି ଫାଇନାଲ ଭୋଟର ଲିଷ୍ଟ ଜାରି କରିସାରିଛି। 5 ତାରିଖରେ ଓଡ଼ିଶା ତରଫରୁ ଯଦି ଆପଣ ଦେଖିବେ, ଭୋଟର ଲିଷ୍ଟ ଜାରି ହୋଇଛି। ଏଠି 3 କୋଟି 32 ଲକ୍ଷ ଭୋଟର ଚୂଡ଼ାନ୍ତ ତାଲିକାରେ ସାମିଲ ହେଇଛନ୍ତି। କିନ୍ତୁ ଯଦି ଆପଣ ଓଡ଼ିଶା କଥା ଆମେ ଆଲୋଚନା କରିବା, ଭିଭିପ୍ୟାଟ୍ କଥା କୁହନ୍ତୁ, ଇଭିଏମ୍ କଥା କୁହନ୍ତୁ, ତାର ପ୍ରଥମ ପର୍ଯ୍ୟାୟ ଯାଞ୍ଚ ମଧ୍ୟ ସରିଲାଣି। ଯେଉଁ ଟ୍ରେନିଂ ନିଆଯାଇଥିଲା, ଯେଉଁମାନେ ମାଷ୍ଟର ଟ୍ରେନର ଅଛନ୍ତି, ସେମାନେ ରାଜ୍ୟ ସ୍ତରଠୁ ଆରମ୍ଭ କରିକି ଜିଲ୍ଲା
ତାହେଲେ ପ୍ରୀତିକାନ୍ତ, ଏହି ବୈଠକକୁ ଏକ ମାଧ୍ୟମ ବୋଲି ଆମେ ଧରିନେବା, ଯେଉଁଠି ଏଠି ନିର୍ବାଚନ ଅଧିକାରୀମାନେ ସିଇସିଙ୍କୁ ଅବଗତ କରିବେ ଯେ ଆଗାମୀ ନିର୍ବାଚନ ପାଇଁ ସେମାନେ କେତେ ଦୂର ପ୍ରସ୍ତୁତ?
ଦେଖନ୍ତୁ, ଗୋଟେ ପଟେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଜୋରଦାର, ବର୍ତ୍ତମାନ ପ୍ରୋସେସଟାକୁ କରାଯାଉଛି। ପ୍ରଥମ କଥା, ଆଜିଠାରୁ ଯେଉଁ ଦୁଇଦିନିଆ ବୈଠକ ଆଜି ଆଉ ଆସନ୍ତାକାଲି ହେବ, ଏଥିରେ ଇସିଆଇଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ରହିଛି ପ୍ରସ୍ପେକ୍ଟିଭ, ସେଇଟା ସିଓ ମାନେ କିଭଳି ଲାଗୁ କରିବେ ଏଇ ନିର୍ବାଚନ ପ୍ରୋସେସରେ, ସେଇଟା ଉପରେ ଆଲୋଚନା ହେଉଛି। ତା ସହିତ ଯେଉଁ ରାଜ୍ୟ ଗୁଡ଼ିକ ସମସ୍ତେ ସାମିଲ ହେଇଛନ୍ତି, ସେମାନଙ୍କ ଆଗରେ କ'ଣ ଚ୍ୟାଲେଞ୍ଜେସ୍ ରହୁଛି। ଆପଣ ଦେଖନ୍ତୁ, ଏବେ ନୂଆ ନୂଆ ଚ୍ୟାଲେଞ୍ଜେସ୍ ରହୁଛି ନିର୍ବାଚନ ପରିଚାଳନା କ୍ଷେତ୍ରରେ ଗୋଟେ ନିରପେକ୍ଷ, ଅବାଧ। କାରଣ ଆପଣ ଯଦି ଦେଖିବେ, ଆ ପରକୁ ଯେତେବେଳେ ନୋମିନେସନ୍ ହେବ, ପ୍ରଚାର ହେବ, ସୋସିଆଲ ମିଡ଼ିଆକୁ ଗୋଟେ ବଡ଼ ମାଧ୍ୟମ କରାଯାଉଛି। ତେଣୁ ଏସବୁ ନୂଆ ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି, ତାକୁ କିଭଳି ସାମ୍ନା କରାଯିବ, ସେଥିପାଇଁ କିଭଳି ମନିଟର ବ୍ୟବସ୍ଥା ରହିବ। କାରଣ ଗୋଟେ ପଟେ ଟେକ୍ନିକାଲ ଦୃଷ୍ଟିରୁ ଆପଣଙ୍କର ଭୋଟର ଲିଷ୍ଟ, ତା ସହିତ ଇଭିଏମ୍, ଭିଭିପ୍ୟାଟ୍ ଏସବୁ ପ୍ରସ୍ତୁତ ସରିଛି, ଟ୍ରେନିଂ ସରିଛି। କିନ୍ତୁ ନୂଆ ନୂଆ ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି ଗୋଟେ ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ ପରିଚାଳନା ପାଇଁ, ସେଥିପାଇଁ ରାଜ୍ୟମାନଙ୍କ
ପ୍ରୀତିକାନ୍ତ, ସେହି ରାଜ୍ୟମାନଙ୍କ ପାଇଁ ଟିକେ ଅଧିକ ଆହ୍ୱାନ ହେବ କି, ଯେଉଁମାନଙ୍କର ଏକା ସାଙ୍ଗେ ବିଧାନସଭା ନିର୍ବାଚନ ମଧ୍ୟ ହେବ ଏବଂ ସାଧାରଣ ନିର୍ବାଚନ ବି ହେବ?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି, ସିକିମ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏମିତି ଯେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ସହିତ ଲୋକସଭା ନିର୍ବାଚନ ରହୁଛି। ତେଣୁ ସେ ଦୃଷ୍ଟିକୋଣରୁ ଏଠି ଅଧିକ କ'ଣ ଫୋର୍ସେସ୍, ସିକ୍ୟୁରିଟି ଫୋର୍ସେସ୍ ଉପରେ। କାରଣ ଗତ ଥର ଯଦି ଆପଣ ଦେଖିବେ, ଏଇଟା ତ ନୂଆ ନୁହେଁ, ଓଡ଼ିଶାରେ ପୂର୍ବରୁ ଲଗାତାର ଭାବରେ ହେଇ ଆସୁଛି, ବିଧାନସଭା ସହିତ ଲୋକସଭା ନିର୍ବାଚନ ହେଇ ଆସୁଛି। ତ ଯେଉଁ ଯେଉଁ ଆବଶ୍ୟକତା ରହିଛି, ତା ସହିତ ଆଉ ଗୋଟେ ବଡ଼ ଫ୍ୟାକ୍ଟର, ନକ୍ସଲ ଆଫେକ୍ଟେଡ୍ ଏରିଆରେ କିଭଳି ଭାବରେ ସେଠି ଯେଉଁ ସୁରକ୍ଷିତ ଭାବରେ ନିର୍ବାଚନ କରାଯିବ ସେଥିପାଇଁ। କାରଣ କେବଳ ଓଡ଼ିଶା ନୁହେଁ, ଅଲଗା ରାଜ୍ୟ ଗୁଡ଼ିକରେ ମଧ୍ୟ ଅନେକ କିଛି ରାଜ୍ୟରେ ନକ୍ସଲ ଆଫେକ୍ଟେଡ୍ ଏରିଆ ରହିଛି। ସେଠି କିଭଳି ଠିକ୍ ଠିକଣା ଢଙ୍ଗରେ ନିର୍ବାଚନ ପରିଚାଳନା କରାଯିବ, ଇଏ ସମସ୍ତ କଥା ରହିଛି, ଯାହା ଉପରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଇସିଆଇ ଆଲୋଚନା କରିଛନ୍ତି। ଇସିଆଇଙ୍କର ଯେଉଁ ରହିଛି ଆଗାମୀ 2024 ଯେଉଁ ରହିଛି ନିର୍ବାଚନକୁ ନେଇକି ଯେଉଁ ପ୍ରସ୍ପେକ୍ଟିଭ ରହିଛି, ତା ଉପରେ ମଧ୍ୟ ସେମାନେ ରଖିଛନ୍ତି, ତାଙ୍କ ମତ ରଖିଛନ୍ତି। ତା ସହିତ ଓଡ଼ିଶା କ'ଣ କ'ଣ ପ୍ରିପାରେସନ୍ ସରିଛି, ଯେମିତି ଆପଣ କହୁଥିଲେ voter list, final voter list କଥା କୁହନ୍ତୁ, ଇଭିଏମ୍ ଆଉ ଭିଭିପ୍ୟାଟ୍ ଏଗୁଡ଼ିକ ଅଲରେଡ଼ି ଗୋଟେ ଫାଷ୍ଟ ପାର୍ଟର ଫାର୍ଷ୍ଟ ଟାଇମ୍ ଅଲରେଡ଼ି ଚେକିଂ ସରିଛି, ଯାଞ୍ଚ ପ୍ରକ୍ରିୟା ସରିଛି। ତା ସହିତ ଯେଉଁ ବର୍ତ୍ତମାନ ଆପଣ ଜାଣିଛନ୍ତି ଗୁରୁତ୍ୱ, କାରଣ ଇସିଆଇଙ୍କ ତରଫରୁ ପୂର୍ବରୁ ରାଜ୍ୟ ସରକାରମାନଙ୍କୁ ଆଉ ତା ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ଏକ ଗାଇଡ଼ଲାଇନ୍ ଆସିଥିଲା। ଅର୍ଥାତ୍ ଯେଉଁମାନେ ଇଲେକ୍ସନ୍ ଡ୍ୟୁଟିରେ ଭାଗ ନେବେ, ଯେଉଁମାନେ ସାମିଲ ହେବେ, ସେମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ଯେ ଯେଉଁ ଅଧିକାରୀମାନେ 3 ବର୍ଷରୁ ଅଧିକ ଗୋଟେ ଜାଗା ରହିଲେଣି, ତା ସହିତ ହୋମ୍ ଡିଷ୍ଟ୍ରିକ୍ଟରେ ଯଦି ସେମାନେ ଚାକିରି କରୁଥିବେ ବା କାର୍ଯ୍ୟ କରୁଥିବେ, ତାହେଲେ ଏଇ ଯେଉଁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ସାମିଲ କରିବା ପାଇଁ କିଛି ଗାଇଡ଼ଲାଇନ୍ ଜାରି କରାହେଇଥିଲା, ଯେଉଁଟାକି ଜାନୁଆରୀ 31କୁ ଡେଡ଼ଲାଇନ୍ ରଖାହେଇଛି। ସେ ଦିଗରେ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଇଏ ସମସ୍ତ କଥା ରହିଛି। ଅର୍ଥାତ୍ ନିର୍ବାଚନ ପ୍ରସ୍ତୁତ, ନିର୍ବାଚନ କରିବା ପାଇଁ ଇସିଆଇଙ୍କର ଯେଉଁ ପ୍ରସ୍ତୁତି ରହିଛି, ସେ ଦୃଷ୍ଟିକୋଣରୁ ଯଦି ଆମେ ଓଡ଼ିଶା କଣ୍ଟେଷ୍ଟରେ ଆଲୋଚନା କରିବା, ଓଡ଼ିଶା ନିଶ୍ଚିତ ଭାବରେ ଏଠି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରୁ ଦେଖିଲେ ଯେଉଁ ରହିଛି ଇସିଆଇଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ତାକୁ ଓଡ଼ିଶାରେ ଠିକ୍ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଯାଉଛି, ଏ କଥା କୁହାଯାଇପାରିବ।
ପ୍ରୀତିକାନ୍ତ, ଏହାରି ଭିତରେ ଅନେକ ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ସେମାନଙ୍କୁ କେମିତି ଆଗଭର କରାଯାଇପାରିବ, ତାଙ୍କୁ କେମିତି ମୋଟିଭେଟ୍ କରାଯାଇପାରିବ, ନୂଆ ପିଢ଼ି କେମିତି ଭଲ ଭାବରେ ସ୍ୱଚ୍ଛ ଅବାଧ ଭାବରେ ନିଜର ଭୋଟ ଦେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ କି? ଏବଂ ସବୁଠୁ ବଡ଼ କଥା, ପ୍ରତ୍ୟେକ ନିର୍ବାଚନରେ କିଛି ନା କିଛି ତ୍ରୁଟି ରହିଥାଏ ବା ଅବ୍ୟବସ୍ଥାଗତ ତ୍ରୁଟି ଦେଖିବାକୁ ମିଳିଥାଏ। ଏମିତି ଆଗକୁ ଯେମିତି ନ ହେବ ବା ଆଗାମୀ ନିର୍ବାଚନରେ ଯେମିତି ନ ହେବ, ତା ଉପରେ ବି ସମ୍ଭବତଃ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଥାଇପାରେ କି?
ପ୍ରବୀଣ, ଦେଖନ୍ତୁ, ସାଧାରଣତଃ ଆମେ ଯେତେ ଇଭିଏମ୍ ଆଉ ଭିଭିପ୍ୟାଟ୍ ଯେଉଁ ନିର୍ବାଚନ ଯେତେବେଳେ ହେଉଛି, ସାଧାରଣତଃ କିଛି ଜାଗାରେ ତ୍ରୁଟି ଆସିଥାଏ। କେଉଁଠି ଟାଇମ୍ରେ ତ୍ରୁଟି ଦେଖାଇଥାଏ, କେଉଁଠି ଆପଣଙ୍କର ସାମ୍ପୁଲ ଯେଉଁ ରହିଛି କାଉଣ୍ଟିଂରେ, ସେଠି ମଧ୍ୟ ଯେଉଁ ନେବାରେ ସେଠି ମଧ୍ୟ ତ୍ରୁଟି ଆସିଥାଏ କିଛି ଜାଗାରେ। ସେଇଟା ହେଉଛି ମାନେ ଯଦି ଆପଣ ଦେଖିବେ ବହୁ ମାନେ ଅଳ୍ପ କେସେସ୍। ତେଣୁ ତାକୁ କିଭଳି ମିନିମମ୍ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଦ୍ୱିତୀୟ କଥା ସିକ୍ୟୁରିଟି ପାର୍ଟ, କାରଣ ଆପଣ ଜାଣିଛନ୍ତି ଏଇ ଯେଉଁ ନିର୍ବାଚନ ହେଉଛି, ଅନେକ ସମୟରେ ହିଂସାକାଣ୍ଡ ମଧ୍ୟ ଦେଖାଯାଇଥାଏ। ତ ଯେଉଁ ସେନ୍ସିଟିଭ୍ ଆଉ ଭେରି ସେନ୍ସିଟିଭ୍ ବୁଥ୍ ରହିଛି, ତ ସେଗୁଡ଼ିକ ଉପରେ, କାରଣ ଆପଣ ଦେଖିବେ ପୂର୍ବ ନିର୍ବାଚନ ଗୁଡ଼ିକ ସମୟରେ ସବୁ ଡାଇରେକ୍ଟ ୱେବକାଷ୍ଟିଂ କରାଯାଇଥିଲା। ତେଣୁ ଏଥର ମଧ୍ୟ ସେଠି ସିସିଟିଭି ସହିତ କିଭଳି ୱେବକାଷ୍ଟିଂ କରାଯାଇପାରିବ, ଅର୍ଥାତ୍ ଗୋଟେ ଜାଗାରେ ମନିଟର କରାଯାଇପାରିବ ଯେତେବେଳେ, କାରଣ ଫେଜ୍ ୱାଇଜ୍, କାରଣ ଆପଣ ଦେଖିବେ ଗତ ଥର ଯେଉଁ ନିର୍ବାଚନ ହେଇଥିଲା, ଲୋକସଭା ନିର୍ବାଚନ ଦୁଇଟା ଫେଜ୍ରେ ହେଇଥିଲା। ଯଦି ଆପଣ ଦେଖିବେ କୋଉ ରାଜ୍ୟରେ ତିନିଟା ଫେଜ୍ରେ ହେଇଥିଲା, କୋଉ ରାଜ୍ୟରେ ଚାରିଟା ଫେଜ୍ରେ ହେଇଥିଲା। ତେଣୁ ଓଡ଼ିଶା କଣ୍ଟେଷ୍ଟରେ ଏଥର
ନିର୍ବାଚନ ପାଇଁ ଉଷ୍ମତା ବଢୁଛି ରାଜନୈତିକ ଦଳମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ। ତାରି ଭିତରେ ଆଜି ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନର ସିଇସିଙ୍କର 2024 ନିର୍ବାଚନ ପାଇଁ ସମୀକ୍ଷା ବୈଠକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।